ସୁଭଦ୍ରାର ନିଆରା ରାକ୍ଷୀ ପୂର୍ଣ୍ଣିମା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏହି ବଡ଼ ଦିନରେ ଭାଇ ବଳଭଦ୍ର ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ସୁଭଦ୍ରାଙ୍କ ହାତ ଗୋଡ଼ ନଥାଇ ବି ତାଙ୍କ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ଏମିତି ଏକ ସୁଭଦ୍ରା ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ଜନ୍ମରୁ ହାତ ଗୋଡ଼ ନଥାଇ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସେ ତାଙ୍କ ଭାଇମାନଙ୍କୁ ପ୍ରତିବର୍ଷ ରାକ୍ଷୀ ବାନ୍ଧିଥାନ୍ତି। ଏହି ମନୋରମ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକ ତେରେଣ୍ଟି ଗାଁ କଲୋନୀ ସାହିର ଦୃଶ୍ୟ। ଭଉଣୀଙ୍କୁ ରକ୍ଷା କରିବା ପାଇଁ ବନ୍ଧାଯାଉଥିବା ପବିତ୍ର ସୂତାଖିଅର ଏହି ବନ୍ଧୁତ୍ୱପୂର୍ଣ୍ଣ ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ପର୍ବକୁ କେବଳ ଓଡ଼ିଶା ନୁହଁ, ବରଂ ସାରା ଦେଶରେ ପାଳନ କରାଯାଇଥାଏ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ବେଶ ଖୁସି ହେବା ସହିତ ଅତି ଆନନ୍ଦରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାଏ ସୁଭଦ୍ରା। ଜନ୍ମର କିଛି ଦିନ ପରେ ବାପା ଛେଉଣ୍ଡ ହୋଇଯାଇଥିବା ବେଳେ ସୁଭଦ୍ରାଙ୍କୁ ଏବେ 10 ବର୍ଷ ଛୁଇଁଲାଣି। ସେ ଜନ୍ମରୁ ହିଁ ଦିବ୍ୟାଙ୍ଗ। ତାଙ୍କ ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ସୁଭଦ୍ରା। ତାର ଗୋଟିଏ ଭାଇ ଅଛି, ତାକୁ 13 ବର୍ଷ ହେବ। ସୁଭଦ୍ରାଙ୍କ ଏବେ ପଞ୍ଚମ ଶ୍ରେଣୀରେ ପାଠପଢ଼ା ଚାଲିଛି। ମା ଏକ କାରଖାନାରେ ଦିନ ମଜୁରିଆ ଭାବେ କାମ କରନ୍ତି ଏବଂ ପରିବାର ଚଳାଇଥାନ୍ତି। ସୁଭଦ୍ରାଙ୍କ ବାପା ଆରପାରିକୁ ଚାଲିଯିବା ପରେ 10 ବର୍ଷ ବିତିଗଲାଣି। ଏହା ଭିତରେ ଦୁଃଖ ଯନ୍ତ୍ରଣା ଅନେକ ଆସିଛି। ଭଲ ଘରଟିଏ ବି ନାହିଁ। ବର୍ଷା ଦିନେ ଘରେ ପାଣି ଗଳିବା ସହିତ ଆର୍ଥିକ ସଙ୍କଟ ମଧ୍ୟ ଅଛି। ଏପରିକି ସୁଭଦ୍ରା ପାଠ ପଢ଼ିବାକୁ ଯିବା ପାଇଁ ଭିନ୍ନକ୍ଷମ ଗାଡ଼ିଟିଏ ବି ନାହିଁ। ହେଲେ ସୁଭଦ୍ରା ଏସବୁକୁ ନ ଦେଖି ରାକ୍ଷୀ ପୂର୍ଣ୍ଣିମା ଦିନ ଅତି ଖୁସିରେ ତା ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାଏ। ସୁଭଦ୍ରା 4 ବର୍ଷ ହେବ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ସୁଭଦ୍ରାଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ଦିନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଏହି ଦିନ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ ସୁଭଦ୍ରାଙ୍କୁ। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, କମନ୍ ଟାଇମ୍ସ।